ବିଜୁ ଜନତା ଦଳର ପ୍ରବକ୍ତାମାନେ ପଚାରିଛନ୍ତି, ଚୋର କହୁଛି ଚୋରକୁ ଧର, ଯେଉଁଭଳି କଥା ଇଏ ସେଇଭଳି କଥା ହେଉଛି। 24 ବର୍ଷ ଭିତରେ ଯେତେ ହତ୍ୟାକାରୀ, 24 ବର୍ଷ ଭିତରେ ଯେତେ ଭ୍ରଷ୍ଟାଚାର ହେଇଛି, ତାକୁ ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ଅପେକ୍ଷା କରନ୍ତୁ। ଲକ୍ଷ୍ମଣ ସରସ୍ୱତୀଙ୍କର ହତ୍ୟା କେବଳ ଏକ ହତ୍ୟା ନଥିଲା, ଇଏ ଆମ ସ୍ୱାଭିମାନ ଉପରେ କୁଠାରଘାତ ଥିଲା, ଏ ଆମ ଭାବନାର କୁଠାରଘାତ ଥିଲା। ଅପେକ୍ଷା କରନ୍ତୁ, ଅତି ଶୀଘ୍ର ନିଶ୍ଚିତ ଭାବେ ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଯେଉଁମାନେ ଦୋଷୀ ଅତୀତ ସରକାରରେ ଥିଲେ, ସେମାନେ ଭାବୁଛନ୍ତି ଯଦି ଲୁଚିକି କେଉଁଠି ରହିଯିବେ, କେଉଁଠି ନା କେଉଁଠି। ଗୋଟିଏ ବର୍ଷ ହେଇଛି, ଅତି ଶୀଘ୍ର ସବୁର ଗୋଟିଏ ଗୋଟେ ପର୍ଦ୍ଦାଫାଶ ହେବ, ସମସ୍ତେ ଜେଲ୍।
ଫାଇଲ୍ ଖୋଲିବ?
ନିଶ୍ଚିତ ଭାବେ କହିଲି ପା, କେବଳ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନୁହଁ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା ତ ଆମ ଭାବନାର କଥା, ଆମ ମନ ଭିତର ପ୍ରସ୍ଫୁଟିତ କଥା। କିନ୍ତୁ ଯେଉଁ ଯେଉଁ କଥାରେ ସେମାନେ ଲୁଚିକି ରହିଛନ୍ତି, ଭାବୁଛନ୍ତି ଯେ ଆମେ ସବୁଦିନ ଲୁଚିକି ରହିଯିବୁ, ସେ କଥା ସମ୍ଭବ ହେବନି। ନିଶ୍ଚିତ ଭାବେ ଗୋଟିଏ ଗୋଟେ ପର୍ଦ୍ଦାଫାଶ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।